ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଲା ସୋମବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଉଠିକି ମୁଁ ବାଡ଼ିଆଡ଼େ ଆସିଛି। ଆମ ଗାଈକୁ ବାହାର କରିଦିଆହେଇଛି। ଏଇଠି ଶୀତ ଫିତ ହେବନି, ବର୍ଷା ଫର୍ଷା ହେବନି ବୋଲି ଏଇଟା ଗଛ ଦୁଇଟାରେ ବାନ୍ଧି ଦେଇଛୁ। ଦେନ୍ ଏଇଠି ଦାଦା ନାନା ଅଛନ୍ତି, ଡିବିରି ଜଳେଇ ଦେଇଛନ୍ତି। ଏଇଠି କିସ କରାହେଉଛି? ପାଣି ଗରମ ହେଉଛି, ଗାଈକୁ ଖାଇତେ ଦିଆଯିବ। କୁଣ୍ଡା ଥଣ୍ଡା ଦିନରେ ଟିକେ ଗରମ ପାଣି ଦିଆଯିବ, ସେଥିପାଇଁ ଟିକେ ଗରମ ହେଉଛି ପାଣି। ଆଖି ଯାଇଥିଲୁ ନା ଯାଇଥିଲୁ? ଆମେ ଟିକେ ଦୌଡ଼ି ଦୌଡ଼ାକି ପଳେଇ ଆସୁ ତାହେଲେ ଚାରି ଚୁରାକିରି। ଆଉ ମୁଁ ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଛି ମନ୍ଦିର ଆମର। ମୁଁ ଦେଖାଉଛି ଭିଜିବିଲିଟି କେତେ ଅଛି ନର୍ମାଲ ଲାଇରେ, କେତେ କ୍ୟାଚ୍ କରିପାରୁଛି କ୍ୟାମେରା। ସବୁଆଡ଼େ ଧଳା। 100 ମିଟର ଭିଜିବିଲିଟି, 100 ମିଟର ବି ହେବନି, ପୁରା କୁହୁଡ଼ି ପଡ଼ିଛି। ଆଉ ଟିକେ ଉପରକୁ ଯାଇକି ଦେଖାଉଛି। ଏବେ ଘରକୁ ଯିବା। ପଛପଟେ ଦେଖାଯାଉଛି ପୁରା କୁହୁଡ଼ି କୁହୁଡ଼ି। ମନ୍ଦିରର, ମନ୍ଦିର ନୁହଁ, ହୁଡ଼ିର ସେପଟେ ଉଠିଥିଲି, ପାହାଚରେ ଉଠିଥିଲି, ଏବେ ଇଆଡ଼େ ପଳେଇ ଆସିଛି। ଆଉ ସକାଳୁ ସକାଳୁ ମା ଆମ ଦ୍ୱାର ବୋଲିକି ସେ ରାସ୍ତା ଉପରଟା ବି ଝାଡ଼ୁ ମାରି ସାରିଲାଣି, ସଫା କରିଦେ। ଆଜି ବି ଆମ ଲାଉ ପିଠା, ଯେହେତୁ ଲାଉ ଅଛି, ସିଜନାଲ ଫ୍ରୁଟ୍ ହିସାବରେ ଅଛି, ଗୋଟେ ପିଠା କରିଦେବା କଥା। ଆଉ ସରି, ଭୁଲ ହେଇଗଲା ମିଷ୍ଟେକ୍ରେ, ଲାଉ is not a fruit, it is a vegetable. ସକାଳୁ ସକାଳୁ ଦାଦାଙ୍କର ଗୋ ସେବା ଚାଲିଛି। କି ଦିଆହେଇଥିଲା ବୋ? ତୋରାଣୀ, ପେଜ। ହଁ, ସେଇଟା ତୋରାଣୀ। ଏପଟେ ଘାସ କାଟିକି ଦିଆହେଇଛି। ଆଉ ଦାଦାର ବି ମୋ ଟାଇପ୍ର ରେଡ୍ ଟୋପି। ନାକରୁ ହାତଟା ହଟା, ସମସ୍ତେ ଉଠିକି ପଳେଇଛନ୍ତି ସାନ ବାବୁ ଛାଡ଼ି ଦେଇକି। ୟାକୁ ଆମେ ପୁରେଇ ନେଇଯିବା ବର୍ତ୍ତମାନ। ଆଉ କାଦ ନାହିଁ। ଉଫ୍ ଉଫ୍ ଉଫ୍, ନାକରୁ ସିଙ୍ଗାଣି ବାଲା। ସାନ ବାବୁକୁ ଧରିକି ପଳେଇ ଆସିଛି। ୟାର ନିଦ ଛାଡ଼ିନି, ଖାଲି ଫୁଲେଇ ହେଇକି ଅଛି। ବଡ଼ ବାବୁ ପେଁ ପାଁ କରିଛି ଭଳି ୟାକୁ ବୁଲଉଛି ମୁଁ। ଆଉ ଟିକେ ହସିଦେ ନା, ଆଉ ଥରେ ସେ ଗଲଟି ଫୁଲା ବେଙ୍ଗ। ମିକୁ ଏଇଠି ସେମିତି ଫୁଲେଇ ହେଇକି ବସିଛି, ଫୁଲୁ ଛୁଆ। ଆଉ ଟିକେ ଚା ପିଇଦେବା, ଚା ନେଇ ଆସିଛି। ଆଜି ଏତିକି ବାହାର କରିକି ଆଣିଲାଣି ବାଡ଼ିରୁ। ଏଇଟା ଗୋଟେ ଲେମ୍ବୁ ଅଛି। ଚା ଟିକେ ପିଇଲା ପରେ ଯାଇ ବାବୁ ପୁରା ଫ୍ରେଶ ନାଇଁ ନା? ହଁ, ଏଇନା କଥା କହୁଥିଲୁ, ଟିକେ କଥା କହୁନୁ। ପଡ଼ିଦବୁ ପଡ଼ିଦବୁ ପଡ଼ିଦବୁ, ଏ ମୁଡି ମୁଡା ହଉଛି। ଆଉ ଏ ଠିଆ ହେଇଅ, ଠିଆ ମୁଁ ସକାଳୁ ଟିକେ ଏକ୍ସରସାଇଜ କରିବା କଥା ନାଇଁ ନା? ହଁ, ଏତେ ଜୋର ନାଇଁ ବାବୁ, ଧୀରେ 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 ଧୀରେ। ଫ୍ରେଶ ଲାଗିଲା, ଫ୍ରେଶ ଲାଗିଲା। ଆଉ ଥରେ ଟାଙ୍ଗି ହବ। ହଁ, ଏଇଠି ଆଉ ଥରେ ଜୋର ଟାଙ୍ଗିବ, ମାନେ ସିମ୍ପଲ ହେଲା ତ କିଛି କରିବନି। ଉପରେ ଘିଞ୍ଚିବ। ଏକ, ଚାର ତଳକୁ ଆସ, ଦୁଇ, ତିନି, ଚାରି, ଟାଙ୍ଗି ହଉଛ ନା? ପାଞ୍ଚ, ଟାଙ୍ଗି ହୁଅ ଟିକେ। ହଁ, ଗୁଡ୍ ବୟ। ବାহ। ସେଇ ଗଛରୁ ଆସିଲା ପରେ ବର୍ତ୍ତମାନ ଟିକେ ବାବୁ ଡେଙ୍ଗା ହେଇଗଲା ନା, ସେଥିପାଇଁ ଏଇ ଗଛକୁ ସିଏ ଏଇ ଗଛରେ ବର୍ତ୍ତମାନ ନେଇକି ବସୁଛି। ହେଲା, ଉପରକୁ ଯିବ? ହଁ, ବସିବ କାନ୍ଧରେ। ହେଲା, ବାଜିବନି ତ? ଏକ, ଦୁଇ, ଧର ଧର, ଉପରେ ଧର। ପାଞ୍ଚ, ଛଅ, ମୁଣ୍ଡ ବାଜିଲା, ସାତ, ଆଠ।
ହେଲା। ହେଲା ନା ମୁଁ ତୁମେ ଆସ ସେପଟେ, ଏପଟେ ଅନେଇବ ନା, ଆସ। ଏଟା କ'ଣ ବାବୁ, କୁକୁଡ଼ା ଜଗିଛ? କୁକୁଡ଼ାକୁ ଗୋଟେ ଗୋଟେ ଦେ। କୁକୁର ଗାକୁ ଦେଖୁଛୁ ନା, ଜଗିଛ ତୁମକୁ। ବଡ଼ ବାବୁ ବୋଲି ସେ ଉପରେ ବସିଛି। ହଁ, ସାନୁକୁ ତଳେ ବସେଇ ଦେଇଛି। ହଁ।
କୁକୁର ଖାଇଦେବେ, ପାଖରେ ଦେନି।
ତୁମେ କାହାକୁ ଦେଲ ବୋ, କୁକୁଡ଼ାକୁ ନା କୁକୁରକୁ? ତୁ ତ ବଡ଼ ଛୁଆ, ତୁ କ'ଣ ଆମ ସାଙ୍ଗେ ସାଙ୍ଗ ହଉଛୁ? ତୁ ତ ଆମ ସାଙ୍ଗେ ସାଙ୍ଗ ହବା କଥା ନାହିଁ, ଆମେ ଅଙ୍ଗନବାଡ଼ି ଛୁଆ, ତୁ ପୁରା ଅରବିନ୍ଦ ଛୁଆ। ହେ, ତୁ କ'ଣ ସକାଳୁ ସକାଳୁ ତୁ ଉତ୍ପାତ କରି ସାରିଲୁଣି? ନା କାନ୍ଦିକି ଗଲଟି ଗଲା। କ'ଣ କ'ଣ କରୁଥିଲୁ? Why are you crying? ହଁ ବଡ଼ ବାବୁ, why are you crying? Why are you crying? ଦେଖୁଛୁ ନା ଫୁଟାଣିଆ ଦେଖ ସାନୁ, ଏକ୍ସରସାଇଜ କରିବାର ନାହିଁ, ଖାଲି କାନ୍ଦି କାନ୍ଦି ଗଲଟି ଯାଉଛି। ଆମେ ଏଇନା ଖାଇବୁ, ଆମେ କରିସାରିଲୁ ନା। ଏକ୍ସରସାଇଜ। ସାଇଜ। ହଁ, ତୁ କହିଦେ ତ ଏକ୍ସରସାଇଜ।
ଏକ୍ସରସାଇଜ।
Good boy. ଯାହା ବି ହଉ, ସେ ତ କହିଲା ନା। ଆମର ରେଡି ହେଇଗଲା ବର୍ତ୍ତମାନ ସାନ ବାବୁର।
ମୋର ବି ଟିକେ ହେଇଗଲା।
ତୋର ନାହିଁ।
ଗରମ ଚାଲି।
ବଡ ବାବୁର ନାହିଁ।
ନାଇଁ।
ଟୁଟାର ନାହିଁ, ଟୁଟାର, ବଡ ବାବୁ ଟୁଟାର। ନା ବେକ ଭାଇ ଭାଇ ଆମେ।
ଏଇଟା ଚା ପିଇବ ପରା।
ଭାଇ ଭାଇ, ଏଇ ମୁଁ ଟିକେ ଯିବି ହେଲା, ଏ ଭୋଗ ଟିକେ ଆଣିବି, ଆସିଲେ ଖାଇବା ହେଲା। ହଁ, ଗୁଡ୍ ବୟ। କାନ୍ଦର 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 କାନ୍ଦର।
ଗୁଡ୍ ବାଇ।
ହଉ, ଚାଟା ପିଇଦେବା, ତାପରେ ଯିବା ବାହାରିକି। ବାହାରି ଗଲି, ଯିବା ଏବେ ଆମେ କ୍ଷୀରେଇ ଟାଙ୍ଗିରି। ବସ୍ରେ ଆସୁଛି, କାଲି କି ଥିଲା ବଡ଼ୋସା, ବସ୍ରେ ଆସୁଛି ବଡ଼ୋସା ଭୋଗ ଧରିକି ପଳେଇ ଆସିବା। ଆଉ finally I am in Khireitangiri. Time ବର୍ତ୍ତମାନ 9ଟା 11। ତଥାପି ଆଜି କୁହୁଡ଼ି ଛାଡ଼ୁନି, କେତେବେଳେ କୁହୁଡ଼ି ଛାଡ଼ିବ କେଜାଣି। ଆଜି ପୁରା କୁହୁଡ଼ି ଢାଙ୍କିକି ରଖିଛି, ବର୍ଷା ଫର୍ଷା ହେବାର ଅଛି ପ୍ରାୟ। ଦେଖାଯାଉ କ'ଣ ହେଉଛି। ଘରକୁ ପହଞ୍ଚି ଆସିଛି। ଏଗୁଡ଼ା ମାମୁଁ ଘରୁ ପଠାଇ ଦେଇଥିଲେ ବଡ଼ୋସା ଭୋଗ। ଆମର ଯେମିତି କାଳୀ ପୂଜାରେ ସେ ପିଠାଟା ସେକେଣ୍ଡ ଟାଇମ୍ କରି ହୁଏନି ଠିକ୍ ଠାକ୍, ଏଇ ଭୋଗଟା ବି ସେମିତି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ, ଆଉ ପଠାଇ ଦେଇଛନ୍ତି। ଆଉ ଏଇଟା ୟାକୁ କିସ କୁହନ୍ତି ମା? ପିତାଳୁ। ଯୋଉଟା ସେଇ କନ୍ଦମୂଳ ଟାଇପ୍ର ନା, ସେଇ କି ଆଳୁ ଟାଇପ୍ର, ଏଇ କି ଆଳୁ ମା? ନାଇଁ, ସେଇ କି ଏଇ ଟାଇପ୍ର ଆସିଥାଏ ସେଇଟା। ଏଇଟା କି ଖମ୍ବ ଆଳୁର ଉପର ଆଳୁ ଟାଇପ୍ର, ଉପରେ ଯେଉଁଗୁଡ଼ା ଥାଏ। ଏଗୁଡ଼ାକୁ ଚାଞ୍ଛିକିରି ସେଇ ନଈ ଫଇରେ ପକାଇ ଦେଇଥାନ୍ତି। ତାପରେ ଉଠେଇ ଆଣିକି ଗୋଟେ ଦିନ ପରେ ସିଝେଇକି ଖାଆନ୍ତି। ଏଗୁଡ଼ା ଆଳୁଆ ଟ୍ରାଡ଼ିସନାଲ୍ ଫୁଡ଼୍, ଇଏ ସବୁ ଟ୍ରାଡ଼ିସନାଲ୍ ଫୁଡ଼୍। ଦେଖିବା କେମିତି ଲାଗୁଛି। ସେଇଟା ଗୋଟେ ଆମର ଚାଷୀ ଛୁଆ ବିରାଟ ବଡ଼ ଆସୁଛି। ଏଇଟା ପଡ଼ିଲା। ସାନ ବାବୁ, ଦୁଷ୍ଟ କିଏ ହଉଛି? କୋଉଠି ଆସିଛ ବୋ? ବିଡ଼ା ବାନ୍ଧି? କିସ? କିଏ କହିଲା ଚକୋଲେଟ୍ ଦେବି? ମୁଁ କହିଲି ଚକୋଲେଟ୍ ଦେବି ବୋଲି? ମା କହିଛନ୍ତି। ମା କ'ଣ କହିଲେ? ଯାଉ ବଡ଼ ଭାଇକୁ ଚକୋଲେଟ୍ ମାଗ କହିଲେ? ଠକ ବଗ କଙ୍କଡ଼ା ଖିଆ।
ତୁମେ କଙ୍କଡ଼ା ଖିଆ, ସାନୁ କଙ୍କଡ଼ା ଖିଆ।
ଆଉ ତୁମେ?
କଙ୍କଡ଼ା ଖିଆ କି ମୁଁ?
ଆଉ ତୁମେ ମାଛ ଖିଆ?
ଦିନେ ଦିନେ କଙ୍କଡ଼ା।
କଙ୍କଡ଼ା କୋଉଠୁ ମିଳେ?
ବିଲରୁ କଙ୍କଡ଼ା ମିଳେ ଆଉ ମାଛ ପୋଖରୀରୁ, ପୋଖରୀ କେନାଲ ମାଛ ମିଳେ। କେନାଲ ମାଛ ଧରୁଛନ୍ତି।
2:30 ହେଇଗଲା, ଖାଇବା ପାଇଁ ଯିବା। ମିକୁ ଯିବା ନବ? ଇଏ ଘରକୁ ଯିବ ନାହିଁ, ଇଏ ଏଇଠି ଲେଜି ଖାଉଛି। ତାଙ୍କର ଏପଟେ ଧାନ କଟା ସରିଯାଇଛି। ଏଇଠି ତାଙ୍କର ବନ୍ଧାବନ୍ଧି ଚାଲିଛି। ଦାଦାଜୀ ଏଇଠି ଶୋଇଛି। ଅନଉନୁବ ଟିକେ ଏପଟେ। ଏଇଠି ଶୋଇଛି ଦାଦା। ଏଇଠି ଆମ ଗାଈ ଚରୁଛି। ଦାଦା ଭାଇ ଗାଈକୁ କ'ଣ ଜଗିଛନ୍ତି। ଗୁଡ୍ ଇଭିନିଂ, 4ଟା ବାଜି ଯାଇଛି। ଦାଦାଙ୍କ ସାଙ୍ଗରେ ଛକରେ ବସିଛୁ। କିସ ଚିନ୍ତା ଭାଇ? ମୁଁ ଦେଖାଉଛି। ଏଇପଟେ ବି ଧାନ କାଟି ସାରିଦେଲେ, ତାପର ବିଲ ବି କଟିଗଲା, ତାପର ବିଲ ବି କଟିଗଲା, ରାସ୍ତା ସେ ସାଇଡ଼ଟା ବି କାଟା ହେଇ ସାରିଛି ନାଇଁ ନା? ସେଇଠି ଆମ ଗାଈଟା ଚରୁଛି। ଆଉ 2ଟା ଖଣ୍ଡେ କ୍ୟାରି ଅଛି। ସେଇ ତଳପଟେ ସବୁ ସରିଗଲାଣି। ଆମର ଦେଖିଲା ବେଳକୁ ଆରମ୍ଭ ଟୋଟାଲ ହେଇନାହିଁ। ଆଜି ଲୋକ ଆସିବା କଥା, ଏଯାଏଁ ପହଞ୍ଚି ନାହିଁ। କେତେବେଳେ ଆସିବେ, କେତେବେଳେ କ'ଣ ହେବ, ଟେନସନ୍ ପ୍ରବଳ। ଆଉ ଆଜି ଆସିବେ ନା କାଲି ଆସିବେ, ଦେଖିବା କେବେ ଆସୁଛନ୍ତି। ଆମର କେବେ କାଟୁଛୁ, ଖାଲି ବସିକି ଦେଖିବା କଥା। ଆଉ ଇଏ କାଟିଦେଲା, ସିଏ କାଟିଦେଲା, ସିଏ କାଟିଦେଲା, ସିଏ କାଟିଦେଲା। ହାତୀ ମାନେ ତ କହିହେବନି। ବର୍ଷା ଆଜି ଯେମିତି କୁହୁଡ଼ି ପକେଇଥିଲା, ଯଦି ବର୍ଷା ଢାଳିଦିଏ ଧାନ ଗଜା ହେଇଯିବ ପୁଣି। ଦେଖିବା କ'ଣ ହେଉଛି। ଆଉ ଆମେ ଏଇଠି ବସିକି ଲୋକକୁ ଦେଖୁଛୁ। ଆଉ ମୁଁ ଯାଉଛି ବର୍ତ୍ତମାନ କାକା ଘର, କୁଆଡ଼େ ବିଡ଼ା ବାନ୍ଧୁଛନ୍ତି। ବଡ଼ ବାବୁ ସିଆଡ଼ୁ ଆସୁଛି, କହୁଛି ଭାଇ ତୁମେ ଥାଅ, ମୁଁ ଯାଉଛି। ତୁ ପୁରା ସନ୍ଧ୍ୟା କରିଦେଲୁ ଯେ ବିଲରେ, ତୁ ପୁରା ସନ୍ଧ୍ୟା କରିଦେଲୁ ଯେ ବିଲରେ, ବହୁତ କାମ କରିଦେଲୁ ତ। ଆଉ ସାନ ବାବୁ ସେ ଟିକେ ଅଳସୁଆ ଅଛି କି?
ବଡ଼ ବଡ଼ି।
ହଁ।
ଆଉ ବଡ଼ି କହୁଛନ୍ତି।
କ'ଣ କହୁଛନ୍ତି?
ଆମର ବଡ଼ି।
ହଁ।
ଆଉ ଖରାରେ କହୁଥାନ୍ତି।
ହଁ, କ'ଣ କହୁଥାନ୍ତି?
ତୁଇ ବହୁତ ଅଳସୁଆଟା।
ଅଳସୁଆଟା କହୁଥାନ୍ତି।
ତୁଇ ବହୁତ ଅଳସୁଆଟା।
ମୁଁ ତ ଅଳସୁଆ ମୁଁ।
ତୁଇ ବହୁତ ଅଳସୁଆଟା ମାନେ ତାକୁ ତୁଇ ବେଶୀ ଅଳସୁଆଟା।
ହଉ ହଉ। ଇଭିନିଂ ହେଇଗଲା, ଘରକୁ ଯିବା, ଦେଖିବା ଘରେ କ'ଣ ଚାଲିଛି। ଆଜିର କାମ ସବୁ କମ୍ପ୍ଲିଟ୍ ହେଇଗଲା। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ଛକର ଟିକେ ଟାଟା କରିଦେବା କିଛି ଟାଇମ୍ ପାଇଁ। ଆଉ ଛକରୁ ପଳେଇ ଆସିଛି, ଆସିକି ଏଠି ଦାଦା ସାଙ୍ଗରେ ବସିଛେ ବାହାରେ। ଆଜି ଆଉ କିସ ଖବର ଭାଇ?
ଆଉ କାଲି ଗାଡ଼ି ଲଗେଇବା ନା କିସ?
କାଲି ଯିବା ପରା ନା, ବାପା କହିଲେ ଆଜି ଯଦି ଏବେ ଆଇବେ, ନହେଲେ କାଲି ସକାଳୁ ତାଙ୍କୁ ଅଣାଯିବ। ହେଲା, ସେଇ ଟେନସନ୍ ଆଉ ସେଇ କହୁଥିଲି ଆଉ କିଛି ନାହିଁ। ଆଉ ସେଥିପାଇଁ ଦାଦା ବାହାରେ ଏଇନି ବସିଛି ଆଜି।
ନାଇଁ ହେଲେ 15,000 ଟଙ୍କା ନା 3,000 ଟଙ୍କା।
ହଁ, ଛାଡ଼ ଛାଡ଼, ସେ କଥା ଛାଡ଼। ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଆଉ ଥରେ ଭାଇ ହାଇ ମାରିଲା ଭାଇ। ହଁ, କିସ କଥା, ସେତିକି ଟାଇମ୍ ପର୍ଯ୍ୟନ୍ତ କି ସବୁ ଏଣ୍ଡିଙ୍ଗଟା ଯେମିତି ହେଲେ କରିଦେବା। ସେତିକି ଟାଇମ୍ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, ଗୁଡ୍ ନାଇଟ୍। ନା ନା।